ବୋଉ, କୁଆଡ଼େ ଗଲ?
ହଁ।
ଆରେ, ଇଏ କଣ?
ମ୍ୟାଙ୍ଗୋ।
ଆରେ, ମୁଁ ଡାକ ପକଉଛି, ତମେ ତଳକୁ ଯାଇକି ଆ ଭିତରେ ଆମ୍ବ କିଣିକି ଧରିକି ପଳେଇ ଆସିଲଣି।
ଆଉ ତୁ ଜାଣିପାରୁନୁ, ଆମ୍ବ 2 ଦିନ ହେଲା ସଇଲାଣି ଯେ ମତେ ନିଦ ହଜିଗଲାଣି।
ସେୟା ଲିଟି କହୁଥିଲା ଯେ ଆମ୍ବ ସରିଯାଇଛି।
ମାନେ 2 ଦିନ ହେଲା ମୁଁ ଯୋଉ ଖାଉଛି, ମୋ ପେଟ ପୁରୁନି। ମୁଁ ଭାବୁଛି ମତେ କିଏ ଆମ୍ବ ଗୋଟେ ପେଟି ଗିଫ୍ଟ ଦିଅନ୍ତା କି।
କିଏ କାହିଁ ଗିଫ୍ଟ ଦବ?
ମାନେ ଦାମିକିଆ ଜିନିଷ ମୋର ଦରକାର ନାହିଁ, ଖାଲି ଆମ୍ବ ପେଟି।
ଆମ୍ବ ଗୁରା କଣ ଶସ୍ତା?
ଆମ୍ବଟା ଶସ୍ତା ନା ଆଉ?
ଶସ୍ତା।
ଗିଫ୍ଟ ମାନେ ଜିନିଷ ଅପେକ୍ଷା ଆମ୍ବ ଶସ୍ତା ନୁହଁ?
ହୁଁ, ଯେ ଏରା କୋଉ ଆମ୍ବ?
ଏଇଟା ହଉଛି ଆମ୍ରପଲ୍ଲୀ। ମୁଁ ଜାଣିଛି ଏଇଟା ଆମ୍ରପଲ୍ଲୀ, ମୁଁ ଆଉ କହିପାରିବିନି ଏରା।
ଯେମିତି ଲାଗୁଛି କି ଗୋଟେ ହଳଦୀ ରଙ୍ଗ ମାରିଦେଇଛି।
ପୁରା ଫାଇନ୍, ଯେମିତି ଗୋଲ୍ଡେନ କଲର।
ହୁଁ। ଏ କେତେ କେଜି?
ଇଏ 100 ଟଙ୍କାକୁ ଦେଢ଼ କିଲୋ।
100କୁ ଦେଢ଼ କେଜି?
ହଁ, ଆଗରୁ 3 କିଲୋ 2.5 କିଲୋ ହଉଥିଲା, ବର୍ତ୍ତମାନ ଆମ୍ବ ସରିଗଲାଣି, ଦେଢ଼ କିଲୋକୁ ପଳେଇ ଆସିଲା।
ହଉ, ଟିକେ କାଣ୍ଟ ଛାଣ୍ଟ କରି ଖାଇବ ଆଉ।
କାଣ୍ଟ ଛାଣ୍ଟ ମାନେ?
ଯୋଉଠି ଆଗରୁ ବେଶୀ ଖାଉଥିଲ, ଟିକେ କମେଇ ଖାଇବ ଆଉ।
ଜଣକେ ଗୋଟେ।
ହୁଁ, ସବୁ ତମେ ଖାଇବ, ବାପାଙ୍କୁ କିଛି ଦବନି?
ବାପାଙ୍କୁ ଦେଖିକି ଦେଖିବା, ସାଇଡ ମାଇଡ କୋଉଠି କଣ ଟିକେ ଦେଇକି ତାଙ୍କୁ କାମ ଚଳେଇ ଦେଇକି ମୁଁ ମୋର ଖାଇଦେବି।
ବାପାଙ୍କୁ ଖାଲି ଟାକୁଆ ଆଉ ଚୋପା।
ଚୋପା।
ତମେ ଆମର ସବୁ ଖା।
ବାପାଙ୍କୁ କଣ ଦେବି ମ? ମୁଁ ତ ଏଇଟା ଗୋଟେ ଦେଲା ବେଳକୁ ବାପା ତିନିଟା ଖାଇ ଦେଇଥିବେ। କଲା କଲା ବାପା।
ଶେଷକୁ ନାଁଟା କିନ୍ତୁ ତମର ପଡ଼ିବ।
ମୋ ନା ଆଗ। ହେ, ତମେ ଆମ୍ବ ଖାଇବ ବୋଲି ମରିଯାଉଛ, ଇଏ ସିଏ, ଖାଲି ଗୋଟେ ଆମ୍ବ ଆମ୍ବ ହଉଛି ବସିକି। କିନ୍ତୁ ଦେଖିଲା ବେଳକୁ ସେ ନିଜେ, ମୁଁ ଗୋଟେ ସତରେ ଧରିଲା ବେଳକୁ ସେ ଚାରିଟା, ସେ ଏତେ ସ୍ପିଡ ଖାଇ ଦଉଛନ୍ତି।
ହୁଁ, ଓହୋ, ଆଉ ଭଲ ହେଇଛି ଆମ୍ବ। କେତେ ଟୋଟାଲି କେତୋଟି ଉଠିଲା?
ବଢିଆ ହେଇନି? 3, 3, 6, 3, 9, 10ଟା।
ମାତ୍ର?
ହୁଁ, ଦେଢ଼ କିଲୋ ଆଉ।
ଦେଢ଼ କିଲୋରେ ନା ଗୋଟେ ଉଠନ୍ତା 40-50ଟା ଆମ୍ବ। ଆରେ, ଠିକ ନୁହେଁ ପୁରା।
40-50ଟା ଉଠିବ, ତାହେଲେ ସେ ଆଉ ଆମ୍ବ ଆଣିବେନି ବିକିବାକୁ। ଏତେ ଦେଢ଼ କିଲୋକୁ ଆମେ ଦେବୁ 50ଟା ଆମ୍ବ, ଥାଉ ଆମ ଆମ୍ବ ବେପାର କରିବା।